ପ୍ରୀତମ, ରାଜ୍ୟ ସରକାର ଯାହା ସହାୟତା ଯୋଗାଇବା କଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ସେ ସବୁ କିଛି ଦେଇଛନ୍ତି, ପ୍ରିମିୟମ ଦେଇଛନ୍ତି, ରିପୋର୍ଟ ଦେଇଛନ୍ତି, ଟେକ୍ନିକାଲ କମିଟି ତିଆରି କରିଛନ୍ତି। କିନ୍ତୁ ତା ସତ୍ତ୍ୱେ କେନ୍ଦ୍ରର ଯୋଉ ଦାୟିତ୍ୱ କି ଚାଷୀମାନେ କେମିତି ନିଜର ବୀମା ପାଇବେ, କେମିତି କ୍ଷତିପୂରଣ ପାଇବେ, ସେ ଦାୟିତ୍ୱକୁ ନିର୍ବାହ କରୁନି କେନ୍ଦ୍ର। ରାଜ୍ୟ ସରକାରଙ୍କ ଉପରେ ନ ଦୋଷ ଲଦି ଚାଷୀମାନଙ୍କ ଟଙ୍କା ଦିଅନ୍ତୁ, ଇଏ ହେଉଛି କୃଷିମନ୍ତ୍ରୀଙ୍କର କହିବା କଥା। କାରଣ ଚାଷୀଙ୍କର ହକ୍ କଥା, ଅସୁବିଧାରେ ଚାଷୀ ରହୁଛନ୍ତି, ତ ରାଜ୍ୟ ସରକାର ଏବଂ କୃଷିମନ୍ତ୍ରୀ ନିଜେ ଚାଷୀଙ୍କ ପାଇଁ ସ୍ୱର ଉଠାଇଛନ୍ତି, କହିଛନ୍ତି ଚାଷୀଙ୍କ ପଇସା ତୁରନ୍ତ ଦିଅ।
ଦେଖନ୍ତୁ, ଏଠି ଗୋଟାଏ କଥା ଉଠୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତା ନାଁ ଆରମ୍ଭରୁ ହିଁ ପ୍ରଧାନମନ୍ତ୍ରୀ ଲାଗୁଛି, ଅର୍ଥାତ୍ ଏଇଟା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଯୋଜନା। କିନ୍ତୁ ଏଠି ଯେଉଁ ରାଜନୈତିକ ଗିମିକ୍ ଖେଳାଯାଉଛି, ଚାଷୀମାନଙ୍କୁ ଭୁଆଁ ବୁଲାଯାଉଛି। ପ୍ରଥମେ କୁହାଯାଉଥିଲା କୌଣସି ପ୍ରକାର ତ୍ରୁଟି ହୋଇନି କେନ୍ଦ୍ର ପକ୍ଷରୁ, ତାପରେ କୁହାଯାଇଛି ଯେ ରାଜ୍ୟ ପକ୍ଷରୁ 189ଟି କେସ୍ ଯାଇଛି, ଯେଉଁଟା ଏପର୍ଯ୍ୟନ୍ତ ଡିସ୍ପୋଜ୍ ହେଇପାରିନାହିଁ। ଆଉ ଯେଉଁ ମିଟିଂଟି ହେବାର ଥିଲା ତାଙ୍କର ଆଡ଼ଭାଇଜରୀ କମିଟି ମିଟିଂ ନଭେମ୍ବର 3 ତାରିଖରେ, ସେଟା ହେଲା ନା ନାହିଁ ତା ସମ୍ପର୍କରେ ମଧ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। କିନ୍ତୁ ତାକୁ ନେଇ ଗୋଟେ ରାଜନୈତିକ ମୁଦ୍ଦା ଯେଉଁ କରାଯାଉଛି ପଦମପୁର ଉପନିର୍ବାଚନରେ, ତାକୁ ସବୁଠି କଟାକ୍ଷ କରାଯାଉଛି। ବଡ଼ କଥା ହେଉଛି ଯେ ନିର୍ବାଚନ ପ୍ରକ୍ରିୟାକୁ ଦେଖାଯାଉଛି, ଚାଷୀମାନଙ୍କର ନ୍ୟାଯ୍ୟ ଦାବି, ମୁଖ୍ୟତଃ ବରଗଡ଼ ଜିଲ୍ଲା କଥା କୁହାଯିବ, ଯେଉଁଟାକି କୁହାଯାଏ ଭାତହାଣ୍ଡି, ରାଜ୍ୟର ଭାତହାଣ୍ଡି ଯେଉଁଟା ବରଗଡ଼ ଜିଲ୍ଲା, ତାର ପଦମପୁର ଯେଉଁ ଇଣ୍ଟେରିୟର ପଦମପୁର ଅଛି, ସେ ପଦମପୁରକୁ ଯଦି ସେମାନେ ପଦମପୁରର ଚାଷୀମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସ୍ୱର ଉଠାଉଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ, କେଉଁ ନା କେଉଁଠି ତାକୁ ନେଇ ରାଜନୀତି ନ ଖେଳିବା ଉଚିତ। କାରଣ ଚାଷୀ ଗୋଟେ ବଡ଼ ଭୋଟ ବ୍ୟାଙ୍କ ହେଇପାରନ୍ତି ସତ, କିନ୍ତୁ ଚାଷୀ ଅନ୍ନଦାତା, ଅନ୍ନଦାତାଙ୍କୁ ନେଇ ଭୁଆଁ ବୁଲେଇଲେ କିଛି ହେବନି, କାରଣ ସେମାନେ ସବୁ କଥା ଜାଣିପାରୁଛନ୍ତି। ଏଠି ଇନପୁଟ୍ ସବସିଡି କଥା ଯେତେବେଳେ ଉଠୁଛି, ଇନପୁଟ୍ ସବସିଡି ଉପରେ ରାଜ୍ୟ ସରକାର କାମ କରୁଛନ୍ତି, ତଥ୍ୟ ସଂଗ୍ରହ ସରିଲାଣି। ତ ଅନ୍ୟପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ ଯେଉଁ ସବୁ ଚାଷୀ ବଞ୍ଚିତ ହୋଇଛନ୍ତି, କାରଣ ଯେତେବେଳେ ଚାଷ କରିବାକୁ ଯାଆନ୍ତି ତା ପୂର୍ବରୁ ସେମାନେ ଏହି ବୀମାଟି କରିଥାନ୍ତି। କାରଣ ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଏଠି ମରୁଡ଼ି, ବନ୍ୟା, ବାତ୍ୟା, ତା ସହ ଆପଣ ଚକଡ଼ା ପୋକର ମଧ୍ୟ ଦାଉରେ ଫସଲ ନଷ୍ଟ ହୋଇଯାଇଥାଏ। ତେଣୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରହିଛି, ତା ଦେହରେ କେନ୍ଦ୍ର ସରକାର ଏଟାକୁ ଆରମ୍ଭ କରିଥିଲେ। ତ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହୁଛି ଯେଉଁ ବୀମା କମ୍ପାନୀକୁ ସେ ଚୟନ କରିଛନ୍ତି, ହୁଏତ କେନ୍ଦ୍ର ସରକାର ଯେଉଁ କହୁଛନ୍ତି ସେ ବୀମା କମ୍ପାନୀ ଯେଉଁଟା IRDA ଅଧୀନରେ ରହୁଛି, ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି, ଆଉ ତା ସହ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ, କାରଣ କେନ୍ଦ୍ର ସରକାର ସର୍ଟଲିଷ୍ଟ କରିଥାନ୍ତି କେଉଁ କେଉଁ ବୀମା କମ୍ପାନୀ ମାନେ ଦେଇପାରିବେ ବୀମା ରାଶି, ଯେଉଁଟା ସେମାନେ ଦେଇଥାନ୍ତି। ତେଣୁ ଏଠି ତ୍ରୁଟି କେଉଁଠି ରହୁଛି ସ୍ପଷ୍ଟ କରି କେନ୍ଦ୍ର ସରକାର ବୀମା କମ୍ପାନୀଙ୍କ ଠାରୁ ତଥ୍ୟ ଯୋଗାଡ଼ କରିବା କଥା। ଓଡ଼ିଶାର କେଉଁ କେଉଁ ଚାଷୀ ଫସଲ ବୀମା ପାଇନାହାନ୍ତି, କାରଣ ଏ ଫସଲ ବୀମା ନ ପାଇବାରୁ ଚାଷ ନଷ୍ଟ, ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବାକୁ। ସବୁକୁ ନେଇ ଗୋଟେ ରାଜନୈତିକ ମୁଦ୍ଦା ଯେଉଁ କରାଯାଉଛି, ତା ବିରୋଧରେ ଆଜି କୃଷିମନ୍ତ୍ରୀ ନିଜେ ସ୍ୱର ଉଠାଇଛନ୍ତି, ନିଜେ ପଦମପୁର ବାହାରିଛନ୍ତି। ଏବେ
ପ୍ରିୟ ପ୍ରୀତମ, ରାଜ୍ୟ ସରକାର ଚାଷୀଙ୍କୁ ସମ୍ମାନ, ଅପରପଟେ ଚାଷୀଙ୍କୁ ନେଇକି କେନ୍ଦ୍ର ସରକାର ବା ବିଜେପି ଦଳର ପ୍ରହସନ, ଏକଥା ଆମେ ସବୁବେଳେ ଦେଖି ଆସିଛେ। କିନ୍ତୁ ନିର୍ବାଚନ ସମୟରେ ଚାଷୀ ସବୁବେଳେ ଆମେ ଦେଖୁଛେ ଯେ ଗୋଟେ ରାଜନୀତିର ପଶାପାଲିକୁ ଚାଲି ଆସୁଛନ୍ତି ଏବଂ ଚାଷୀଙ୍କୁ ନେଇକି ବିଜେପି ସବୁବେଳେ ଗୋଟି ଚାଳନା କରିବା ପାଇଁ ଚେଷ୍ଟା କରୁଛି ଠିକ୍ ନିର୍ବାଚନ ପାଖାପାଖି ସମୟରେ।
ଦେଖନ୍ତୁ, ଆମେ ଏଠି କିଛିଟି ପ୍ରସଙ୍ଗ ଉଠେଇବା ଯେଉଁଟାକି ନିହାତି ନିହାତି ଗୋଟେ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅନେକ ଆଲୋଚନା ହେଉଛି ଯେ କେନ୍ଦ୍ର ଦେଉନି, ଏଇଟା ଗୋଟାଏ କଥା ନୁହଁ। ଆପଣଙ୍କୁ ଏବେ ଆମେ ସିରିଜ୍ କଥା ଦେଖିବା। ଓଡ଼ିଶା ବିଧାନସଭାରେ ଯେତେବେଳେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଉଠିଲା ଯେ 2930 ଟଙ୍କା MSP ଦିଆଯାଉ ଚାଷୀମାନଙ୍କୁ, ସବୁ ରାଜନୈତିକ ଦଳ ରାଜି ଥିଲେ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଗଲେ, ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। 2019 ନିର୍ବାଚନ ବି ସରିଗଲା, ଆଉ ସେଇଟା ସେଇ କଥାରେ ରହିଗଲା, 2930 ହୋଇପାରିଲାନି। ଆଉ ଏହାରି ଭିତରେ ଯେଉଁ ତେଲ ଖର୍ଚ୍ଚ, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଭିତ୍ତିଭୂମି ଖର୍ଚ୍ଚ ତାହା ବଢ଼ିଯାଇଛି, 2930ରୁ ଆହୁରି ଅଧିକ ଦରକାର ପଡ଼ୁଥିବ ଚାଷୀଙ୍କୁ, ସେ କଥା ଉପରେ ଆଲୋକପାତ ହେଲାନି। ଓଡ଼ିଶାରୁ ଉଷୁନା ଚାଉଳ ଉଠାଗଲାନି, କୁହାଯାଇଥିଲା ବଳକା ଚାଉଳ ବି ଉଠାଯିବ, କିନ୍ତୁ ଉଠାଗଲାନି। ପର ମୁହୂର୍ତ୍ତରେ କୁହାଗଲା ଫର୍ଟିଫାଏଡ୍ ରାଇସ୍ ବା ଭିଟାମିନ୍ ଯୁକ୍ତ ଚାଉଳ ଉଠାଇବାକୁ। ଓଡ଼ିଶା ସରକାର ବାରମ୍ବାର FCIକୁ ନିବେଦନ କରିଥିଲେ, କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ FCI ଦ୍ୱାରା ଉଠାଇବାକୁ, ଉଠାଇଲା ନାହିଁ। ଯଦି ଓଡ଼ିଶାର ବଳକା ଚାଉଳ ଉଠିଲାନି, ତେଲେଙ୍ଗାନାର କେମିତି ଉଠିଲା? 2 ମାସ ତଳେ ତେଲେଙ୍ଗାନାର ଚାଉଳ ଉଠିଲା, କିନ୍ତୁ ଓଡ଼ିଶାର ଉଠିଲା ନାହିଁ। ଏଇ ଦୁଇଟି ଉଦାହରଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସହିତ, କିନ୍ତୁ ତାକୁ ରାଜନୈତିକ ମୁଦ୍ଦା। ଚାଷୀମାନେ ଯେତେବେଳେ ଦେଖିଲେଣି ଯେ ପ୍ରକୃତ କଥାଟି କ'ଣ, ସେମାନେ ଭାରତୀୟ ଜନତା ପାର୍ଟିକୁ ବ୍ୟାକଫୁଟକୁ ଠେଲି ଦେଇଛନ୍ତି। ଏଇଟା ସତ, କିନ୍ତୁ ତାକୁ ନେଇ ରାଜନୈତିକ ମୁଦ୍ଦା କରିବା ଉଚିତ ନୁହଁ। ଓଡ଼ିଶାର ଚାଷୀଙ୍କର ଯେଉଁ ସବୁ ଦାବି ରହିଛି, 2930 ଟଙ୍କା MSP କଥା କୁହନ୍ତୁ ବା ତାଠୁ ଅଧିକ, ତାଙ୍କ ଆୟ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ଟିମ୍ ଗଠନ କରିଛନ୍ତି।
ତିନି କଳା ଆଇନ ସମୟରେ ବି ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଥିଲା, ଏମଏସପି କୁ ନେଇକି ମଧ୍ୟ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ରହିଛି।
OUAT, ଆପିକଲ୍ସ ଟିମ୍।
ଏଥିସହିତ ବର୍ତ୍ତମାନ ସମୟରେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା ବି ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବ୍ୟାକଫୁଟ୍ରେ ରହିଛି, କାରଣ କେନ୍ଦ୍ର ସରକାରଙ୍କର ଇଏ ହେଉଛି ଯୋଜନା। କିନ୍ତୁ ବଡ଼ କଥା ପ୍ରିୟପ୍ରୀତମ, ଯେଉଁ କମ୍ପାନୀ ତିନୋଟି ଓଡ଼ିଶାରେ ଅଛନ୍ତି, ତିନି କମ୍ପାନୀ ବୀମା ଦେବା ନେଇ ଚାଷୀଙ୍କ କ୍ଷତିପୂରଣ ଦେବା ପାଇଁ ଅଛନ୍ତି, ତାକୁ ତ ଚୟନ କେନ୍ଦ୍ର ସରକାର କରିଛନ୍ତି ନା। ଯଦି କମ୍ପାନୀ ଗୁଡ଼ିକ କାମ କରୁନାହାନ୍ତି, ଚାଷୀମାନଙ୍କୁ ବୀମା ଦେଉନାହାନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି କେନ୍ଦ୍ର ସରକାର?
ଦେଖନ୍ତୁ, ଏଇ ପ୍ରଶ୍ନ ବାରମ୍ବାର ଉଠାଯାଉଛି ଯେ ତ୍ରୁଟିଟା କୋଉଠି ରହିଛି ଦେଖାଯାଉ। ଯଦି ନୀରବଦ୍ରଷ୍ଟା ସାଜିଛନ୍ତି କେନ୍ଦ୍ର ସରକାର, ବୀମା କମ୍ପାନୀ ଗୁଡ଼ିକ ଉପରେ ଆଣୁନାହାନ୍ତି, ତାଙ୍କୁ ଗୋଟେ କଠୋର ପଦକ୍ଷେପ ନେବାକୁ ଦେଉନାହାନ୍ତି ବା ତାଙ୍କର ଯେଉଁ ତ୍ରୁଟି ହେଇଛି ତାକୁ ସଂଶୋଧନ କରୁନାହାନ୍ତି, ନୀରବଦ୍ରଷ୍ଟା ସାଜିଲେ କେଉଁଠି ନା କେଉଁଠି ସ୍ପଷ୍ଟ କଷ୍ଟ କାଠଗଡ଼ାକୁ ଟଣା ହେଉଛନ୍ତି କେନ୍ଦ୍ର ସରକାର। ତାଙ୍କର କେଉଁଠି ତାଙ୍କର ଦୁର୍ନୀତିଗ୍ରସ୍ତ ଅଧିକାରୀ କୁହନ୍ତୁ ବା ତାଙ୍କର ମନ୍ତ୍ରିମଣ୍ଡଳରେ କିଏ ଥିବେ, ଯେଉଁମାନଙ୍କର ଯେଉଁ ମଧୁଚନ୍ଦ୍ରିକା ଚାଲିଛି ବୀମା କମ୍ପାନୀମାନଙ୍କ ସହିତ, ତାହାର ଗୋଟେ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଚାଷୀ ମାରଣ ନୀତି। ଚାଷୀମାନେ ଯେତେବେଳେ ସିଙ୍ଘୁ ବର୍ଡରରେ ଆନ୍ଦୋଳନ କରିଥିଲେ ତିନୋଟି କଳା କୃଷି ଆଇନ ବିରୋଧରେ, ସେ ସମୟରେ ଉତ୍ତରପ୍ରଦେଶର ଜଣେ ମନ୍ତ୍ରୀଙ୍କ ପୁଅ ଚାଷୀଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିଲେ। ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଭାରତୀୟ ଜନତା ପାର୍ଟିର ଏପରି ଇତିହାସ ଯଦି ଆମେ ଦେଖିବା, କର୍ପୋରେଟ୍ ପ୍ରୀତି ପାଇଁ ତିନୋଟି କଳା ଆଇନ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିବା, ପର ମୁହୂର୍ତ୍ତରେ ସଂଶୋଧନ ପାଇଁ ଯିବା। ତାପରେ ଆପଣ ଦେଖନ୍ତୁ, ଆମେ ଯଦି ଗୋଟେ ସିରିଜରୁ ଦେଖିବା, ସବୁ ରାଜନୈତିକ ଦଳ ନଭେମ୍ବର 8 2016ରେ ସମର୍ଥନ କରିଥିଲେ ବିମୁଦ୍ରାକରଣକୁ, ତାହା ଥିଲା ୱାର୍ ଏଗେନ୍ଷ୍ଟ ବ୍ଲାକ୍ ମନି।
ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟକୁ ହଁ, ଏବଂ ଯେତେବେଳେ ଓଡ଼ିଶା କଥା ଉଠୁଛି ସେ ସମୟରେ ନା, ଏବଂ କେନ୍ଦ୍ର ସରକାରଙ୍କର ଏ ଟାଳଟୁଳ ନୀତିକୁ ଅନେକ ସମୟରେ ଦେଖି ଆସୁଛନ୍ତି ରାଜ୍ୟବାସୀ ଏବଂ ଉଚିତ ସମୟରେ ମଧ୍ୟ ତାର ଜବାବ ଦେବେ, ଏକଥା ବିଜେଡି ସବୁବେଳେ କହି ଆସୁଛି।
କିନ୍ତୁ।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତ ମହାନ୍ତି, ସିନିୟର ରିପୋର୍ଟର, ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।
ଗୋଟେ ପଟେ ଆକୁ ନେଇକି ବିଜେପି ଯୋଉଠି ରାଜନୀତି କରୁଛି, ସେଇଠି ଆଜି ଚାଷୀଙ୍କ ହକ୍ ପାଇଁ ରାଜରାସ୍ତାରେ ବସିଛି ବିଜେଡି ଏବଂ କେନ୍ଦ୍ରର ଏ ଚାଷୀ ମାରଣ ନୀତିକୁ ନେଇକି ସମାଲୋଚନା କରାଯାଇଛି। ଚାଷୀମାନେ ମଧ୍ୟ ଖୋଦ୍ ବୁଝୁଛନ୍ତି କି ଅସୁବିଧା କୋଉଠି ରହିଛି। କେନ୍ଦ୍ରର ଯୋଜନା ଏବଂ କେନ୍ଦ୍ର ସରକାର ଯୋଉଠି ଚାଷୀଙ୍କୁ ତାଙ୍କର କ୍ଷତିପୂରଣ ମିଳିବା କଥା, ବୀମା ରାଶି ମିଳିବା କଥା, ତାକୁ ନେଇକି ଚିନ୍ତା କରୁନାହାନ୍ତି। କିନ୍ତୁ ରାଜ୍ୟ ସରକାର ନିଜେ ପ୍ରିମିୟମ ଦେଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖିଛନ୍ତି, କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରାଯାଇଛି କି ଚାଷୀଙ୍କ ହକ୍ କଥା, ଇଏ ଚାଷୀଙ୍କ ସ୍ୱାର୍ଥ କଥା, ଚାଷୀମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ତ ତାକୁ ନେଇକି ତାଙ୍କ ବୀମା ଦିଆଯାଉ। ଆକୁ ନେଇକି କଂଗ୍ରେସ ମଧ୍ୟ ସମାଲୋଚନା କରିଛି, ଯେଉଁଭଳି ଢଙ୍ଗରେ କେନ୍ଦ୍ର ଚାଷୀ ମାରଣ ନୀତି ଅବଲମ୍ବନ କରିଛି, କଂଗ୍ରେସ ବି ସମାଲୋଚନା କରୁଛି।
ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ଇଏ ତ କେନ୍ଦ୍ର ସରକାରଙ୍କ ଯୋଜନା। ସେ ମୂର୍ଖ ବନାଉଛନ୍ତି ଯେ ନାଇଁ, ଏଇଟା ରାଜ୍ୟ ସରକାର କରିବା କଥା। ଲୋକେ ମୂର୍ଖ ନୁହନ୍ତି, ଲୋକେ ବେଶ ବୁଝିଗଲେଣି। ଇନ୍ସୁରାନ୍ସ ଦେବାଟା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ପ୍ରାଇଭେଟ କମ୍ପାନୀମାନଙ୍କୁ ଇଏ ଅନ୍ତର୍ଭୁକ୍ତ କରି ଚାଷୀମାନଙ୍କୁ ଶୋଷଣ କରୁଛନ୍ତି। ବର୍ଷେ ତମାମ ଆନ୍ଦୋଳନ କଲେ ଚାଷୀ ଦିଲ୍ଲୀ ପାଖରେ, ପଞ୍ଜାବ ହରିୟାଣାର ଚାଷୀମାନେ, ଉତ୍ତରପ୍ରଦେଶ ଚାଷୀମାନେ, 700 ଜୀବନ ଗଲା। ପାଖକୁ ଗଲେ ନାହିଁ ପ୍ରଧାନମନ୍ତ୍ରୀ କି କୃଷିମନ୍ତ୍ରୀ, କେହି ଗଲେ ନାହିଁ। ବର୍ତ୍ତମାନ ଦେଖେଇ ହେଉଛନ୍ତି ଓଡ଼ିଶାରେ ଆମେ ଚାଷୀର ବନ୍ଧୁ, ଆମେ ସେଇଥିପାଇଁ ନୋମିନେସନ୍ ବି ଫାଇଲ୍ କରୁନୁ। ତମର ପୁରୁଷତ୍ୱ ଜଣାପଡ଼ିବ ଯଦି ମୋଟେ ନୋମିନେସନ୍ ଫାଇଲ୍ କରିବନି ଚାଷୀଙ୍କର ସମର୍ଥନ କରିକରି, ତାପରେ ଦେଖିବା। ବର୍ତ୍ତମାନ ତମେ ଯାହା କହୁଛ, ତମ ବିରୁଦ୍ଧରେ ତମେ କହୁଛ ଏବଂ ଭାବୁଛ ପଶ୍ଚିମ ଓଡ଼ିଶାର ଲୋକ ବୋକା, ସେ ସବୁ ବୁଝୁଛନ୍ତି।
ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ଫସଲ ବୀମା କାହିଁ, କେଉଁ ଚାଷୀ ପାଇଛନ୍ତି? ଖାଲି ଅଭିନୟ କରୁଛନ୍ତି। କାଲି ଯେମିତି ନମିନେସନ୍ ଗଲେ, ଉଲଟ କରି ପଳେଇ ଆସିଲେ, ପୁରା ଆଜି କରିବେ। ଏ କ'ଣ ଅଲାଜୁକ କଥା, ବେହିଆ କଥା, ଫମ୍ପା କଥା, ଗୋଟେ ମାନେ ଡ୍ରାମା। ଆଜି ଫେର ସେ କରିବେ ବୋଲି ମୁଁ ଶୁଣିବାକୁ ପାଉଛି।